ବାପା ମାଆଙ୍କ ମଧ୍ୟରେ କଳହ ମନୋମାଳିନ୍ୟ ହେଲା, କିନ୍ତୁ ପ୍ରଭାବ ପଡ଼ିଲା ପିଲାଙ୍କ ଉପରେ। ବାରଦ୍ୱାର ଶୁଣ୍ଡିପିଣ୍ଡା ହେବା ସହ ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କଟକ ସହରରୁ। କଟକ ପୁରୀଘାଟର ଜଣେ ଡାକ୍ତର ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ମନୋମାଳିନ୍ୟ ହେବା ପରେ ସ୍ତ୍ରୀ ୩ ପିଲାଙ୍କୁ ଧରି ଘର ଛାଡ଼ି ଦେଇଥିଲେ। ସେହିଦିନଠାରୁ ବର୍ଷ ହେବ ପିଲାଙ୍କର ପାଠପଢ଼ାରେ ଡୋରି ବନ୍ଧା ହୋଇଛି। କଟକ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଖବର ପାଇ ଶିଶୁମାନଙ୍କୁ ଉଦ୍ଧାର କରି ସଖୀ ଦ୍ୱାରା ପରିଚାଳିତ ଏବଂ ଏସ୍ସିବିରେ ଥିବା ୱାନ୍ ଷ୍ଟପ୍ ହୋମ୍ରେ ଅସ୍ଥାୟୀ ଭାବେ ଥଇଥାନ କରିଛି। ଗୋଟିଏ ବର୍ଷ ଧରି ବାହାରେ ବୁଲିବା ଫଳରେ ପିଲାଙ୍କଠାରେ ଗୁରୁତର ମାନସିକ ଓ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଛି। ବାପା ମାଆଙ୍କ ମଧ୍ୟରେ ମନୋମାଳିନ୍ୟ ଦୂର ହୋଇପାରିଲେ ପିଲାଙ୍କ ଭବିଷ୍ୟତ ପୁଣି ଠିକ୍ ହୋଇପାରିବ ବୋଲି କହିଛି ସଖୀ କେନ୍ଦ୍ର ଓ ଶିଶୁ ମଙ୍ଗଳ କମିଟି।
ତାଙ୍କର ପ୍ରାଇମେରୀ କାଉନସିଲିଂ ହେଇଛି। ତାଙ୍କର କାଉନସିଲିଂ ପାଇଁ ତାଙ୍କ ଅପୋଜିଟ୍ ପାର୍ଟିକୁ ମଧ୍ୟ ଆମେ ଡକେଇଛୁ, କଥାବାର୍ତ୍ତା କରିବୁ। ଯେହେତୁ CWC ଆମ ପାଖକୁ ଗୋଟେ ରେଫର କରିଥିଲା, ଆମେ ତାକୁ ଟେମ୍ପୋରାରିଲି ସେଲ୍ଟର ଦେଇଛୁ ଆଉ ତାର ମେଡ଼ିକାଲ ଆସିଷ୍ଟାନ୍ସ ବି ତାର ଦିଆହେବ। ଯେହେତୁ ତାଙ୍କର ଟିକେ ଇନଫେକ୍ସନ୍ ଅଛି, ତାଙ୍କର ଛୁଆମାନଙ୍କର ଇନଫେକ୍ସନ୍ ଅଛି, ତାଙ୍କୁ ମେଡ଼ିକାଲ ଆସିଷ୍ଟାନ୍ସ ଦିଆହେବ। ଟେମ୍ପୋରାରୀ ସେଲ୍ଟର ଦିଆହେଇଛି, କାଉନସିଲିଂ ପ୍ରୋସେସ୍ ବର୍ତ୍ତମାନ ଚାଲିଛି।
ଯେହେତୁ ୱାନ୍ ଷ୍ଟପ୍ ସେଣ୍ଟରରେ ସେମାନଙ୍କୁ ଆଇନଗତ ପରାମର୍ଶ ହେଉ ବା କାଉନସେଲିଂ, ତାକୁ ବିଭିନ୍ନ ପରାମର୍ଶ ତାଙ୍କୁ ଦିଆଯାଇପାରିବ ଏବଂ ମେଡ଼ିକାଲର ଯଦି ସାହାଯ୍ୟ ଥିବ ମେଡ଼ିକାଲ କାଉନସେଲିଂ ମଧ୍ୟ କରାଯିବ। ତେଣୁ ସୋମବାର ଆଉ ଥରେ ଆମେ ତାକୁ ଅନୁଧ୍ୟାନ କରିବୁ। ଆମେ ଚାହୁଁଛୁ ଯେ ଉଭୟ ସ୍ୱାମୀ ସ୍ତ୍ରୀ ତାଙ୍କର ଆଲୋଚନା କରିକିରି ପିଲାମାନଙ୍କୁ ପାଖରେ ରଖନ୍ତୁ, ବାପା ମା ଏକାଠି ହୋଇ ରୁହନ୍ତୁ।